କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମବାସୀଙ୍କୁ ଏକାଠି କଲା ପୋଲିସର ଜନସମ୍ପର୍କ ଶିବିର। ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକାରଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଏସ୍ଡିପିଓ ଓ ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ପୋଲିସ ସହ ବନ୍ଧୁତା ସ୍ଥାପନ କରିବା ସହ ପୋଲିସକୁ ଭୟ ନ କରିବାକୁ ଲୋକଙ୍କୁ ସଚେତନ କରିଥିଲେ କୋଟିଆ ଥାନା ଅଧିକାରୀ। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ନିମନ୍ତେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିବା ବେଳେ କୋଟିଆ ବାସିନ୍ଦା ଆନ୍ଧ୍ରରୁ ମୁହଁ ଫେରାଇ ରାଜ୍ୟ ସରକାରଙ୍କ ଯୋଜନା ପ୍ରତି ଆକୃଷ୍ଟ ହେଉଥିବା କହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। କାର୍ଯ୍ୟକ୍ରମରେ ଭଲିବଲ ପ୍ରତିଯୋଗିତା ସହ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକଙ୍କୁ ଖାତା, ପେନ୍, କମ୍ପାସ, ଛତା, ବାଜା, କମ୍ବଳ ଆଦି ବଣ୍ଟନ କରାଯାଇଥିଲା। ପୋଲିସର ଜନସମ୍ପର୍କ ଶିବିର ଯୋଗୁଁ କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମବାସୀ ଏକାଠି ହୋଇଥିବା କହିଛନ୍ତି କୋଟିଆ ପଞ୍ଚାୟତ ବାସିନ୍ଦା। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।